ମଦ ଜବତ, ଜଣେ ଗିରଫ। ଚୋରା ବିଦେଶୀ ମଦ କାରବାର ଅଭିଯୋଗରେ ହିଞ୍ଜିଳି ପୋଲିସ ଶନିବାର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ହିଞ୍ଜିଳି ଥାନା ଅନ୍ତର୍ଗତ ଶାସନ ଆମ୍ବଗାଁର ବାସିନ୍ଦା ଦେବରାଜ ପୋଲାଇଙ୍କ ପୁଅ ଶିବରାମ ପୋଲାଇ। ଅଭିଯୁକ୍ତ ଠାରୁ ପୋଲିସ 66 ଲିଟର ମଦ ସହ ମୋଟରସାଇକେଲ ଜବତ କରିଛି। ଏନେଇ ହିଞ୍ଜିଳି ଥାନା କେସ୍ ନମ୍ବର 112/19 ମାମଲା ରୁଜୁ କରି ଗିରଫ କରାଯାଇଥିବା ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ଠାରୁ ସୂଚନା ମିଳିଛି। ଘଟଣାର ପ୍ରକାଶ, ଅଭିଯୁକ୍ତ ଜଣକ ମୋଟର ସାଇକେଲ ଯୋଗେ ବିଦେଶୀ ମଦ ଚୋରା ଚାଲାଣ ନେଇ ପୋଲିସ ନିକଟରେ ସୂଚନା ପହଞ୍ଚିଥିଲା। ଏଥିରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ସମୁଦାୟ 66 ଲିଟର ବିଦେଶୀ ମଦ ଥିବା ଜଣାଯାଉଛି। ଏନେଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀଙ୍କ ଠାରୁ ଜଣାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାମନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।